ଅନେକ କ୍ଷେତ୍ରରେ ଦେଖାଯାଏ କିଛି ବ୍ୟକ୍ତିଙ୍କର ପିଲାଛୁଆ କିଛି ନଥାଏ। ଶେଷରେ ଜୀବନ ଯୁଦ୍ଧରେ ଲଢ଼ି ଲଢ଼ି ନିଜର ସମ୍ପତ୍ତିକୁ ନିଜ ଗ୍ରାମ ଦେବତୀଙ୍କୁ ନହେଲେ ସରକାରଙ୍କ ଅନାଥ ଆଶ୍ରମକୁ ଦାନ କରିଥାନ୍ତି। ଆଉ କିଛି ଲୋକଙ୍କର ଯଦି ପୁଅଟିଏ ନଥାଏ, ସେ ନିଜର ବିବାହିତ ଝିଅକୁ ଆଣି ପାଖରେ ରଖି ଟିକେ ଶାନ୍ତିରେ ବଞ୍ଚିବା ସହିତ ଝିଅ ଆଉ ଜ୍ୱାଇଁକୁ ସମାଜରେ ନିଜର ସବୁକିଛି ବୋଲି ପରିଚୟ ଦେଇଥାଏ। ଆଉ ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି, ସେଇ ଝିଅ, ଜ୍ୱାଇଁ, ନାତି ଆଉ ନାତୁଣୀ ଅର୍ଥ ଆଉ ସମ୍ପତ୍ତି ଲୋଭରେ ସେଇ ଆତ୍ମୀୟ ଲୋକଙ୍କୁ ବିଭିନ୍ନ ଅକଥନୀୟ ନିର୍ଯାତନା ବି ଦେଇଥାନ୍ତି। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ହଜାରୀ ଗ୍ରାମର ଯଦୁମଣି ସ୍ୱାଇଁଙ୍କର ପୁଅ ନଥିବାରୁ ନିଜର ବିବାହିତ ଝିଅ ଜ୍ୱାଇଁଙ୍କୁ ଆଣି ନିଜର ସାହାରା କରି ରଖିଥିଲେ। କାଳକ୍ରମେ ଯଦୁମଣିଙ୍କ ଜ୍ୱାଇଁ ଓ ନାତି ମିଶି ଅନେକ ସମୟରେ ବିଭିନ୍ନ ପ୍ରକାର ଶାରୀରିକ ଓ ମାନସିକ ଅତ୍ୟାଚାର ଦେଉଥିଲେ। ଏନେଇ ଅନେକ ଥର ମାର୍ଶାଘାଇ ଥାନାରେ ଅଭିଯୋଗ କରନ୍ତି ଯଦୁମଣି ଓ ଶେଷରେ ଥାନା ଓ ଭଦ୍ରଲୋକଙ୍କ କଥାରେ ଦୁଃଖ ଆଉ କଷ୍ଟକୁ ଭୁଲି ଯଦୁମଣି ଓ ତାଙ୍କ ସ୍ତ୍ରୀ ସେଇ ଜ୍ୱାଇଁ ନାତିକୁ ନିଜର କରି ନିଅନ୍ତି। ଦୁଃଖ ଆଉ ପରିତାପର ବିଷୟ, ନିକଟରେ ଯଦୁମଣି ଓ ତାଙ୍କ ସ୍ତ୍ରୀକୁ ସେଇ ଅର୍ଥ ପିପାସୁ ଜ୍ୱାଇଁ ଆଉ ନାତି ଗୋଟିଏ ଅନ୍ଧାର କୋଠରୀରେ ତାଲା ଦେଇ ରଖିଥିଲେ। ଏହି ଖବର ଚାରିଆଡ଼େ ପ୍ରଚାର ହେବା ପରେ ବୃଦ୍ଧ ଓ ବୃଦ୍ଧାଙ୍କୁ ଉଦ୍ଧାର କରିବା ପାଇଁ ତିନି ଜଣ ଗଣମାଧ୍ୟମର ଜନ୍ମ ଜୟ ଲେଙ୍କା, ବିଶ୍ୱଜିତ ପ୍ରଧାନ, ମନୋଜ ଦାସ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। ଯଦୁମଣିଙ୍କ ଜ୍ୱାଇଁ ଓ ନାତିର ବିଭିନ୍ନ ପ୍ରକାର ସୋଦାସୋଦି ପାଇଁ ତିନି ଜଣ ସାମ୍ବାଦିକ ମାର୍ଶାଘାଇ ଥାନାର ସାହାଯ୍ୟ ମାଗିଥିଲେ। ମାର୍ଶାଘାଇ ଥାନା ଅଧିକାରୀ ଶ୍ରୀଯୁକ୍ତ କାଳନ୍ଦୀ ବେହେରା ଏହି କଥାକୁ ଗୁରୁତ୍ୱର ସହକାରେ ନେଇ ତୁରନ୍ତ ନିଜର ଥାନା ଟିମ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ଘଟଣାସ୍ଥଳରେ ତିନି ସାମ୍ବାଦିକଙ୍କ ସହିତ ଥାନା କର୍ମଚାରୀମାନେ ଉଭୟ ବୃଦ୍ଧ ଓ ବୃଦ୍ଧାଙ୍କୁ ସେହି ବନ୍ଦ କୋଠରୀରୁ ଉଦ୍ଧାର କରିଥିଲେ। ବୃଦ୍ଧଙ୍କଠାରୁ ସବୁ କଥା ଶୁଣି ସାରିବା ପରେ ଜ୍ୱାଇଁ ଓ ନାତିକୁ ଥାନାକୁ ନେଇଥିଲେ।
ଡାକିଲୁ ଆଉ କିଏ କୁଆଡ଼େ ଅଛ, ଆସି କବାଟ ଫିଟାଅ। ସେ ସେଇଠୁ ଆଉ କେହି ଶୁଣିଲେନି। ଯେବେ ନ ଶୁଣିଲେ, ସେଇଠୁ ବୁଢ଼ୀ କହିଲା, କ'ଣ କରିବା, ଝଲକା ତାର ଫିଟି ଆମେ ଯିବା, ବର୍ଷା ମାଇଲା। ଝଲକା ତାଡ଼ି ଆଉ ହାତ ଯନ୍ତ୍ର କିଛି ନାହିଁ, ଆଉ ଝଲକା ତାଡ଼ି ହେଲାନି। ଯେବେ ନହେଲା, ଏମିତି ବଇଛୁ। ସେଇଠୁ ସାମ୍ବାଦିକ ଡକେଇକିରି ଆସିଲାରୁ କବାଟ ଖୋଲା ହେଲା।
ମାରିଛନ୍ତି ତ?
ହଁ, ବୁଢ଼ୀକି ମାରିଚିନି, ଛାତିରେ ବାଡ଼େଇଛି।
ଖାଇବାକୁ ଦେଇଥିଲେ?
ଖାଇବାକୁ ଦେଇନାହାନ୍ତି। ବୁଢ଼ୀ ରାନ୍ଧିଥିଲା, ମୋତେ ଖାଇବାକୁ ଦେଇଛି। ମୁଁ 2 ଗୁଣ୍ଡା ଖଣ୍ଡେ କାଟି ନେଇଛି। ସେ ପାଟି କଲେ ଜୋର, ମୁଁ ଆଉ ଖାଇଲିନି। ହୋଲା ହେଇଛି ଭାତ ହେଇଛି, ବୁଢ଼ୀ ଏପର୍ଯ୍ୟନ୍ତ ଖାଇଛି।
ଆଚ୍ଛା।
ଯଦି ଚାପୁଡ଼ା ଉଠେଇଲା, ମୁଁ ସେଇ ଘରକୁ ପଳେଇ ଯାଉଥିଲି। ବୁଢ଼ା ମୋତେ କହିଲା, ଚାଲ ଘରକୁ ଚାଲ। ଆମେ ଯେମିତି ଘରକୁ ଚାଲିଗଲୁ, ସେ କବାଟକୁ ଜରିକି ଦେଇଦେଲେ। ଦେଇକିରି କହୁ, ସେଇ ଘରେ ପଶି ମର, ମର, ସେ ଘରେ ମର, ଆମେ ରାନ୍ଧି ବାଢ଼ିକି ସବୁ, ତମେ ଖାଇବ।
ଘର ଭିତରେ ମାରିଥିଲେ?
ହଁ, ଘର ଭିତରେ ଦୁଆର ନଙ୍ଗା ଦିହରେ ମାରିଥିଲେ, ସେଇ ଦୁଆର ମୁହଁରେ, ଘର ଦୁଆର ମୁହଁରେ।
ଘର ଭିତରେ ମାରିଲେ।
ଘର ପୁରେଇ ଦେଇଥିଲେ? ସକାଳୁ ପୁରେଇଛନ୍ତି?
ନାଇଁ, 12ଟା ବେଳେ।
12ଟା ବେଳକୁ ପୁରେଇକି ତା ଭିତରେ ଦେଇକି ଖାଇବା ପିଇବାକୁ ଦଉଥିଲେ ନା ନାଇଁ?
ନା, ସେ ଖାଇବା ପିଇବାକୁ ଦେଇନା।
ଆଉ ଗାଳି ଗୁଲଜ କରନ୍ତି?
ହଁ, ଗାଳି ଦେଲେ ପୋଡ଼ା ବାଟି ପାଟି ବିଲିକିରି ଆଉ ଅସୁବିଧା ଥିଲା।
ହିସାବରେ କଣ କହିବେ, ଏଠି କଣ ହେଇଥିଲା?
କ'ଣ ହେଇଥିଲା ବା କହୁଛି, ତାଙ୍କର କ'ଣ ପାଟି ମୁଣ୍ଡ ନାଗିଲା, ତାଙ୍କର କବାଟ ଦିଆଦେଇ ପାଟି ମୁଣ୍ଡ ମାଡ଼ଗୋଳ ହେଲା। ଆମେ ଜାଣିନୁ, ଆମେ ତାଙ୍କ ଘଟିକି ଯାଉନୁ।
ଆମେ ଆସି ଦେଖିଥିଲୁ ଘର ଭିତରେ କବାଟ ଦେଇଥିଲେ ଆଉ ମାରୁଥିଲେ ବି ଘର ଭିତରେ।
ହଁ, ତମେ ଆଇଲ, ଦେଖିଲ, ସବୁ ଇଏ କଲା, ଆମେ କ'ଣ କରୁ?
କିଏ ମାରନ୍ତି ତମେ ଜାଣିଛନ୍ତି ନା ଜାଣିନାହାନ୍ତି?
ଝୁଅ ଜୋଇଁ ମାରିନାହାନ୍ତି ନା ସେଇ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ITV।